ନ୍ୟୁଜ୍ 7ର ଖବର ପ୍ରସାରଣ ପରେ ଆରମ୍ଭ ହେଲା ତନାଘନା। କଟକ ଷ୍ଟୁଆର୍ଟ ପାଟଣାରୁ ନାବାଳିକା ଚାଲାଣ ଘଟଣାରେ ତନାଘନା ଆରମ୍ଭ କରିଛି ଚାଇଲ୍ଡ ଲାଇନ୍। ମଧ୍ୟପ୍ରଦେଶ ଚାଲାଣ ଘଟଣାର ତଦନ୍ତ ଆରମ୍ଭ ହୋଇଛି। ସ୍ଥାନୀୟ ଅଞ୍ଚଳରେ ପହଞ୍ଚି ତଦନ୍ତ କଲା ଚାଇଲ୍ଡ ଲାଇନ୍। ବିଡ଼ାନାସୀ ପୋଲିସ ଉପସ୍ଥିତିରେ ତଦନ୍ତ ଚାଇଲ୍ଡ ଲାଇନ୍ କରୁଛି ବର୍ତ୍ତମାନ। ଏବଂ ଡଗରପଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଏବଂ ନାବାଳିକାଙ୍କର ପରିବାରକୁ ଏନେଇକି ପଚରାଉଚରା କରାଯାଉଛି। ଘଟଣାର ସତ୍ୟାସତ୍ୟ ଥିବା ଜାଣିବା ପରେ ହିଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଡିସିପିଓ ଏବଂ ସିଡିପିଓଙ୍କୁ ଚିଠି କରିଛି ଚାଇଲ୍ଡ ଲାଇନ୍। କିରଣ କାନୁନଗୋ ଅଛନ୍ତି ମୋ ସହଯୋଗୀ କଟକରୁ ଏନେଇକି ଅଧିକ ସୂଚନା ଦେବା ପାଇଁ। କିରଣ, ପ୍ରକୃତରେ ବର୍ତ୍ତମାନର ଅପଡେଟ୍ କ'ଣ? କାରଣ ଆମେ ଲଗାତାର ଦେଖିଥିଲୁ, ଇଏ ଯଦି ସତ ହେଇଥିବ ତ ସାଂଘାତିକ ଘଟଣା।
ଇତିଶ୍ରୀ, ନିଶ୍ଚିତ ରୂପେ ଆପଣ ଜାଣିଥିବେ ଏଇଟା ଗୋଟେ ସାଂଘାତିକ ଘଟଣା, କାହିଁକିନା ଉପାନ୍ତ ଅଞ୍ଚଳ ନୁହେଁ, ଏଇଟା ହେଉଛି କଟକ ସହର।
ବିଲକୁଲ।
କଟକ ସହର ସିଲଭର ସିଟିର ସହର, ପୁରୁଣା ସହର, ଐତିହାସିକ ସହର। ସେଠି ଯଦି ପିଲା ବିକ୍ରି ହେଉଥିବା ଅଭିଯୋଗ ହେଉଛି, ବାଲ୍ୟ ବିବାହ ଅଭିଯୋଗ ହେଉଛି, ତା ପୁଣି ମଧ୍ୟପ୍ରଦେଶରେ, ଲୋକ ଜାଣୁଛନ୍ତି, ହେଡ଼ମିଷ୍ଟ୍ରେସ୍ ଜାଣୁଛନ୍ତି ଡଗରପଡ଼ା ହାଇସ୍କୁଲର, କିନ୍ତୁ ସେ କାହିଁକି ଖବର ଦେଲେ ନାହିଁ? ଆଜି ଆମେ ଖବର ପ୍ରସାରଣ କରିବା ପରେ ଚାଇଲ୍ଡ ଲାଇନ୍ ଯାଇ ତଦନ୍ତ କଲା, CDPO, DCPO ସମସ୍ତେ ତତ୍ପର ହେଇ ଉଠିଲେ। ତେବେ ଆମେ ଏଇଠି ଟିକେ ଆଲୋଚନା କରିବା। ଆମ ସହିତ ଅଛନ୍ତି ବୁଦ୍ଧିଜୀବୀ କିଛି ଜଣ ଅଛନ୍ତି, କଟକ ବାସିନ୍ଦା। ଏ ଯେଉଁ ପିଲାଙ୍କୁ ବିକ୍ରି କରୁଛନ୍ତି, ଅଭାବ ଅନଟନ ହେଇଥାଇପାରେ, କିନ୍ତୁ ଏ ଯେଉଁ ପିଲା ବିକ୍ରି କରୁଥିବେ, ବାଲ୍ୟ ବିବାହ କରୁଥିବେ, ତା ଉପରେ କେମିତି ଆକ୍ସନ୍ ହେବା ଦରକାର? ସାର୍, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 7କୁ। ସାର୍, ଆଉ ଏଇ ଯେଉଁ ବିବାହ ହେଇଛି, ଆଜି ଆମେ ନ୍ୟୁଜ୍ 7 ଖବର ପ୍ରସାରଣ କରୁଛୁ, ଦୁଇଟା ନାବାଳିକାଙ୍କୁ ଆନ୍ଧ୍ରପ୍ରଦେଶ ଚାଲାଣ କରିଛନ୍ତି ମଧ୍ୟପ୍ରଦେଶ,
ଏହା ଆମେ ଶୁଣିଲା ପରେ ଆମକୁ ବହୁତ ଦୁଃଖ ଲାଗୁଛି ଏବଂ ଲଜ୍ଜାଜନକ କଥା। ଆମେ ବାଲ ଗଙ୍ଗାଧର ତିଲକ ଗୋଟେ ବାଲ୍ୟ ବିବାହକୁ ଆମେ ବନ୍ଦ କରିଥିଲୁ। ଏଇ ଯେଉଁ ଦୁଇଟି ପିଲା କଟକରୁ ଯାଇଛନ୍ତି, ସେମାନଙ୍କର ଉପଯୁକ୍ତ ବୟସ ହେଇନାହିଁ। କିନ୍ତୁ ଆଜି AI ଯୁଗରେ ଆମ ଆଡ଼ମିନିଷ୍ଟ୍ରେଟିଭ କ'ଣ କରୁଛି, ଆମ ବ୍ୟୁରୋକ୍ରାଟ୍ସ କ'ଣ କରୁଛି? ସେ ଲୋକକୁ ତୁରନ୍ତ ଆରେଷ୍ଟ କରାଯାଉ, ସେ ଯିଏ ବି ଦୋଷୀ ହଉ, ସେ ଯିଏ ନେଲାବାଲା ଦୋଷୀ ହଉ କି ପିତାମାତା ବି ଦୋଷୀ ହୁଅନ୍ତୁ ବା
ତା ଭିତରେ ଦଲାଲ ଅଛି ବୋଲି ଶୁଣିବାକୁ ମିଳୁଛି।
ଯେଉଁ ଦଲାଲ ଅଛନ୍ତି। ଇଏ ତ ଯୁଗ ଆଜିକାଲି ଦଲାଲ ଯୁଗ। ଦଲାଲ ଯୁଗରେ ଯିଏ ଯେଉଁଠି ପଇସା ପାଇଲା ସେ ତାକୁ ନେଇ ବିକି ଦେଉଛି। କିନ୍ତୁ ଆମ ଆଡ଼ମିନିଷ୍ଟ୍ରେଟିଭ କ'ଣ କରୁଛି, ଏହା ପ୍ରଶ୍ନ ଉଠୁଛି। ଏହା ଏତେ ବଡ଼ ସମ୍ବେଦନଶୀଳ ହେଇଗଲାଣି।
ଯଦି ମିଡ଼ିଆ ଖବର ପାଉଛି, ସେମାନେ କେମିତି ଖବର ପାଉନାହାନ୍ତି?
ମିଡ଼ିଆ ସମସ୍ତଙ୍କ ସହିତ ମିଶିନା ଅଛି। ମିଡ଼ିଆ ଦ୍ୱାରା ଏଇଟା ହାଇଲାଇଟ୍ସ ହେବା ଦରକାର। ଆମେମାନେ ଉପଯୁକ୍ତ ଷ୍ଟେପ୍ ନେବା ଦରକାର। କିନ୍ତୁ ଆମ ବ୍ୟୁରୋକ୍ରାଟ୍ସ କ'ଣ କରୁଛି ଆମ ମନରେ ଆସୁଛି। ହଁ।
ଗୋଟେ କଥା ଅଟକେଇବାକୁ ଚାହିଁବି, ଯଦି କୁନି କୁନି ଝିଅମାନଙ୍କୁ ବାହାରକୁ ନେଇ ବିବାହ କରିଦେଉଛନ୍ତି, ଆପଣ କେମିତି ଦେଖୁଛନ୍ତି? ଏଇଟା ଠିକ୍?
ଏଇଟା ପୁରା ନିହାତି ଭୁଲ।
ଯେଉଁମାନେ କରିଛନ୍ତି କେମିତି ହେବା ଆକ୍ସନ୍ ଦରକାର?
ଆକ୍ସନ୍ ଏଠି ସରକାରୀ ପ୍ରଶାସନ ଆକ୍ସନ୍ ନେବା କଥା। ଆ ପବ୍ଲିକ୍ କ'ଣ କରିବେ? ଯଦି ସରକାର ଷ୍ଟେପ୍ ନେବ, ପବ୍ଲିକ୍ କିଛି କରିପାରିବେନି।
ଆଜି ନ୍ୟୁଜ୍ 7 ଯାଇଥିଲା, ଏକ୍ସକ୍ଲୁସିଭ୍ ନ୍ୟୁଜ୍ କରିଥିଲା, ନ୍ୟୁଜ୍ ବାଜିଲା ପରେ ଯାଇକି ଆକ୍ସନ୍ ଆରମ୍ଭ କରିଛନ୍ତି। ଆଗକୁ ଆକ୍ସନ୍ ବଢ଼ିବା ଦରକାର ନା ନାହିଁ?
ନିହାତି ବଢ଼ିବା ଦରକାର। ଏଇଟା ସମସ୍ତଙ୍କର ମାନେ ଉପଯୋଗ ରହିବା କଥା, ଓଡ଼ିଶା ସରକାରଙ୍କର, ଭାରତ ସରକାରଙ୍କର। ମାନେ ଏଇଗୁଡ଼ାକ ପୁରା ଠିକ୍ ନୁହଁ।
ସାର୍, ଗରିବ ସମସ୍ତ ଅଛନ୍ତି, କିନ୍ତୁ ଗରିବ ବୋଲି ଏମିତି କ'ଣ ବେପାର କରିଦେବା, ବିକ୍ରି କରିଦେବା ଠିକ୍?
ଏଇଟା ଠିକ୍ ନୁହଁ, ଏଇଟା ଉଚିତ ଜିନିଷ ନୁହଁ।
କିରଣ, ଟିକେ ଫେରିବି ଆପଣଙ୍କ ପାଖକୁ, ଆମେ ତ ନଉଛେ ଏକ୍ସପର୍ଟ ଭ୍ୟୁ, କିନ୍ତୁ ଆପଣ ଯେତେବେଳେ ଇଏ ଯୋଉ ଷ୍ଟୋରି ଆମେ ଯେତେବେଳେ ଚଲେଇଥିଲୁ ଆଜି ସନ୍ଧ୍ୟା 7ଟାରେ, ଇଏ ଯୋଉଭଳି ଭାବରେ ତାଙ୍କ ବାପା ମାଙ୍କର ଯୋଉ ରୋଲ ଥିଲା ଏବଂ ଇଏ ସବୁ ଜାଣି ଶୁଣିକି କରୁଛନ୍ତି, ସଚେତନ ନୁହନ୍ତି ବୋଲି କୁହାଯାଇପାରିବ କି? କାରଣ ଯେତେବେଳେ ଆପଣ ପଚାରୁଥିଲେ ଏବଂ ସେ ଯେମିତି ଭାବରେ କହୁଥିଲେ, ନାଇଁ ନାଇଁ, ତା ଭଉଣୀ ଘରକୁ ଯାଇଛି, ବୁଲିବାକୁ ଯାଇଛି, 2 ମାସ 3 ମାସ ହେଇଗଲାଣି, ସେ ଫେରି ଆସିବ, ମାନେ ଇଏ କୋଉଠି ନା କୋଉଠି ଢଙ୍କା ହଉଛି, ସତଟା ଉପରେ ଗୋଟେ ପର୍ଦ୍ଦା ପକେଇବାର ଚେଷ୍ଟା।
ଆମେ ଯେତେବେଳେ ସାହିରେ ଯାଇ ପହଞ୍ଚିଲୁ, ସେ ସଚେତନ ବୋଲି ନୁହନ୍ତି ବୋଲି ଲୋକ କହିନାହାନ୍ତି, ସେ ସବୁ ସଚେତନ ଅଛନ୍ତି। କିନ୍ତୁ ଯେତେବେଳେ ସେ ବିକ୍ରି କରିଦେଇଛନ୍ତି, କିଛି ପଇସା ନେଇଛନ୍ତି ବୋଲି ଅଭିଯୋଗ କରୁଛନ୍ତି ସ୍ଥାନୀୟ ଲୋକ, କିନ୍ତୁ ଯେହେତୁ ସାମ୍ନାକୁ ଆସୁନାହାନ୍ତି, କିନ୍ତୁ ଖାଲି କହିଛନ୍ତି ତାଙ୍କୁ ମଧ୍ୟପ୍ରଦେଶକୁ ନେଇଯାଇଛନ୍ତି ଏବଂ ସେଠି ବିବାହ କରିଦେଇଛନ୍ତି। ତେଣୁକରି ପଇସା କଥା, କାରବାର କଥା ଯଦିଓ ନ କହିଛନ୍ତି, କିନ୍ତୁ ଯାହା ଚାଇଲ୍ଡ ଲାଇନ୍ ଇନକ୍ୱାରି କରି ଦେଇଛି ରିପୋର୍ଟ, ଆମେ ନ୍ୟୁଜ୍ 7 ପ୍ରଥମେ ହସ୍ତଗତ କରିଛୁ, ନିଶ୍ଚିତ ରୂପେ ବିକ୍ରି କରାଯାଇଛି ତାଙ୍କ ବାପା ମା ସବୁ।
ନା, ଇଏ ଗୋଟେ ବଡ଼ ଖବର ଏଇଥିପାଇଁ ଯେ ୟାଙ୍କୁ ବିବାହ କରାଯାଇଛି ତ ଏକ ତ ଗୋଟେ ବହୁତ ସେନ୍ସିଟିଭ ବା ସମ୍ବେଦନଶୀଳ ପ୍ରସଙ୍ଗ, ଏବଂ ଦ୍ୱିତୀୟ କଥା ବିବାହ କରିବା ପଛରେ କିଏ ଅଛନ୍ତି, ୟାଙ୍କୁ ବିବାହ କରାଯାଇଛି, କୋଉଠିକି ନିଆଯାଇଛି, ବର୍ତ୍ତମାନ ଏମାନଙ୍କର ୱେର୍ ଆବାଉଟ୍ସ କୋଉଠି, ଏ ସବୁ ଅନେକ ଜିନିଷ ରହିଛି ଏବଂ ଚାଇଲ୍ଡ ଲାଇନ୍ ଯେତେବେଳେ ତଦନ୍ତ କରୁଛନ୍ତି, ଅପେକ୍ଷା ରହିବ କିରଣ, ଏ ସମ୍ପର୍କରେ ଅଧିକ ଆମେ ଲଗାତାର ଧରିକି ଅନ୍ୟ ବୁଲେଟିନରେ ତ ଆସିବୁ ଆପଣଙ୍କ ପାଖକୁ। ବର୍ତ୍ତମାନ ପାଇଁ ବହୁତ ବହୁତ ଧନ୍ୟବାଦ। କିରଣ କାନୁନଗୋ ଯେଉଁଭଳି ଭାବରେ ସୂଚନା ଦେଉଥିଲେ ଏବଂ ସେ ସାହିର କିଛି ଯେଉଁ ବ୍ୟକ୍ତିବିଶେଷ ଥିଲେ ତାଙ୍କ ସହିତ କଥାବାର୍ତ୍ତା କରୁଥିଲେ। କିନ୍ତୁ ସବୁଠୁ ବଡ଼ କଥା ହେଲା, ଯେଉଁଭଳି ଖୋଦ୍ କଟକରେ ଯଦି ଏଭଳି ଘଟଣା ଦେଖାଯିବ ତାହେଲେ ଆମେ କାହାକୁ ଦେବା, ଏ ଦାୟିତ୍ୱ କାହାର? ନିଶ୍ଚିତ ଭାବରେ ଉତ୍ତରଦାୟିତ୍ୱ ଉପରେ ପ୍ରଶ୍ନ ଆସିଯାଉଛି। ଏବଂ ଇଏ ସେହି ସାହିର ଚିତ୍ର ଆପଣ ଦେଖିପାରୁଛନ୍ତି ଏବଂ ଆପଣ ସେ ଛୋଟ ଛୁଆ ଯେଉଁ ନାବାଳିକା ବୋଲି ଦୁଇ ଜଣଙ୍କର ଚିତ୍ର ମଧ୍ୟ ଦେଖିପାରୁଛନ୍ତି ଏବଂ ୟା ଉପରେ ତଦନ୍ତ ବର୍ତ୍ତମାନ ଚାଇଲ୍ଡ ଲାଇନ୍ କରୁଛି।